ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। କିରଣ ପ୍ରଧାନ, ଆସିକା ନଳଗଣ୍ଡାରୁ ଆସିଥିଲି।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣାଟି ଭକ୍ତ ଶୁଣିଲେ ତାଙ୍କର ବିଶ୍ୱାସ ବଢ଼ିବ। କ'ଣ ହେଲା?
ଏବେ ତ ଗୋଟେ 20 ଦିନ ତଳେ ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ତ କିଛି ଗୋଡ଼ ଫ୍ରାକ୍ଚର ହେଲା, କାମଧନ୍ଦା କିଛି ନାହିଁ। ଜୟ ଜଗନ୍ନାଥ ଟିଭି ନଗେଇ ଦେଖି ମେଡ଼ିସିନ ଖାଇ ଟିଭି ଆଗରେ ବସିବି। ଗୋଟେ 20 ଦିନ ହେଇନି, ମୋ ଅନୁଭୂତି ହେଇଯାଇ ମୁଁ ଚାଲିକି ପଳେଇ ଆସିଲିନି। ଠାକୁର ଖାଲି ଡାକି ଡାକିକି ମୁଁ ଏ ଜାଗାରେ ପହଞ୍ଚି।
ଗୋଡ଼ଟା କେମିତି ଭାଙ୍ଗିଲା?
ହଁ, ନାଇଁ, ଗୋଟେ ଇଟାରେ ପଡ଼ିଗଲା, ଗୋଡ଼ ମୁଡ଼ି ହେଇଗଲା।
ପ୍ରକୃତରେ ଛୋଟ ମୋଟ ବିପଦ ଆସେ, କିନ୍ତୁ ସେ ଛୋଟ ମୋଟ ହଉ ବଡ଼ ବିପଦ ହଉ, ଯଦି ଆମେ ଜଗନ୍ନାଥଙ୍କୁ ଚିନ୍ତା କରିଥିବା, ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଥିବା, ବୋଧହୁଏ ଆମେ ବଞ୍ଚିଯିବା।
ନିଶ୍ଚୟ ନିଶ୍ଚୟ ବଞ୍ଚିଯିବା, ନିଶ୍ଚୟ ବଞ୍ଚିଯିବା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ସକାଳୁ ସନ୍ଧ୍ୟା ଯାଏଁ ଲାଗିବ ନା, ରାତି 10 11 ଯାଏଁ ଚାଲିବ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ପ୍ରଭାସିନୀ ପଣ୍ଡା, ଆମର ଖଣ୍ଡ ଦୌଡ଼ି ରମ୍ଭା।
ରମ୍ଭା, କ'ଣ ଆପଣଙ୍କର ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କଲେ, ସେ ଘଟଣାଟି ଟିକେ କହିଲେ ଆମେ ବିଶ୍ୱାସ ବଢ଼ିବ।
ମୁଁ ତ ଯାଇଥିଲି ନା ବୃନ୍ଦାବନ, ମଥୁରାରେ ହଜିଗଲି। ଆଜି ମୋ ପରିବାରକୁ ମୁଁ ପାଇଲି। ମୋ ପୁଅ ବୋହୂ ବହୁତ ଖୋଜିଲେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ମୋତେ ମୋ ପିଲାମାନଙ୍କ ପାଖରେ ଭେଟେଇ ଦିଅ। ତାପରେ 10 ମିନିଟ୍ ଯାଇଛି, ପୁଅ ମୋର ମାଇକ୍ରେ ଫୋନ୍ କଲା, ଡାକିଲା ମୋ ନାଁ ଧରିକିରି। ସେତେବେଳେ ଜଗନ୍ନାଥ ନେଇ ମୋତେ ସେଇଟା ଛାଡ଼ିଦେଲେ, ମୋ ପିଲାଙ୍କ ପାଖରେ ଭେଟେଇ ଦେଲା। ବଡ଼ ଅନୁଭୂତି ମୋର। ତାପରେ ମୁଁ ଆସିଥିଲି ଆଷାଢ଼ ମାସରେ ଗୁଣ୍ଡିଚା ବେଳକୁ। ମୁଁ ଯେ ରୋଡ଼ରେ ଯାଉଥିଲି ଗୁଣ୍ଡିଚା ମନ୍ଦିରକୁ, ସିଆଡ଼ୁ ଗାଡ଼ି ପଳେଇ ଆସିଲା, ମୋ ମାଡ଼ ହେଇଗଲା। ତାପରେ ମୋତେ ଘୋଷାଡ଼ି ଘୋଷାଡ଼ି ଆଙ୍କେ ନେଲେ। ସେ ଲୋକ କୁଆଡ଼େ ପଳେଇଲା। ଜଗନ୍ନାଥ, ହେ ଜଗନ୍ନାଥ, ତୋ ଥାନକୁ ଆସିଛି। ମୋତେ ଜଗନ୍ନାଥ ଉଠେଇ ଦେଲେ। ମୁଁ ଆଉ ଥରେ ମନ୍ଦିରକୁ ପଳେଇଲି। ମୋର ବଡ଼ ଅନୁଭୂତି, ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି ବାବା।
ଜଗନ୍ନାଥ ମୋ ପାଖେ ପାଖେ ଅଛନ୍ତି, ଏଇ କଥାଟି, ଏଇ ଭାବଟି ସମସ୍ତଙ୍କର ଆସିବନି, ଆପଣଙ୍କର ଆସିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦା ସର୍ବଦା ମୋର ଜଗନ୍ନାଥ ଟିଭି ଏକା, ଆଉ ତା ଛଡ଼ା କିଛି ନାହିଁ।
ହଉ ମା, ସେମିତି ଆନନ୍ଦରେ ସୁଖ ଶାନ୍ତିରେ ଜୀବନ କଟୁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।